କୃଷ୍ଣପ୍ରସାଦ ବ୍ଲକ ଝାରକଟା ଗାଁରେ ଗାଁ ପୋଖରୀରୁ ମାଛ ଧରାକୁ ନେଇ ସଂଘର୍ଷ, 10 ଆହତ। ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ କୃଷ୍ଣପ୍ରସାଦ ବ୍ଲକ ଝାରକଟା ଗାଁରେ ଗାଁ ପୋଖରୀରୁ ମାଛ ଧରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଗାଁର ସାନସାହି ବଡ଼ସାହି ବିବାଦରେ 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ତେବେ ଆହତମାନେ ପ୍ରଥମେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ମେଡିକାଲ ଗଲୁ ସାଙ୍ଗୁ, ମେଡିକାଲ ନେଇକି ଚାଲ। ତାଙ୍କ ମୁଣ୍ଡର ଅବସ୍ଥା କଣ ହେଇଛି? ଏ ଗାଁରେ କଣ କେହି ଗୋଟେ ଲୋକ ନାହାନ୍ତି ନା କଣ? ସେ ଖାଲି ରହୁଛନ୍ତି ବୋଲି ରୋଡରେ କରୁଛନ୍ତି ପରା। ହେଇଛନ୍ତି କୋଉଥିରେ ଯିବା ଆସିବା କରୁଛନ୍ତି ଏ ବୁଢୀ ମାଗିଆନେ? ସବୁ ଛଡା ହବ ପୋଲିସରେ। ନାଇଁ, ସେ କଟୁରୀ ଦେବ। ସବୁ ଏମିତି ଖାଇଦଉଛ। ତମର ଏମିତି ଗାଁରେ କଣ କେହି ନା ଗୋଟେ ଏମିତି? ହାଁ, ସବୁ ଏମିତି ହେଇଛ, ବୁଝାମଣା ତମର କିଛି ନାହିଁ। ପୋଖରୀରେ ଗାଧଉଛ ବଡ଼ରେ ନିଜେ ଆସିକି ପୋଖରୀରେ ଗାଧୁଆ ପାଧୁଆ ତ ଜାଣିପାରୁନ ନିଜେ ପୋଖରୀ ନଷ୍ଟ ହଉଛି କଣ ହଉଛି। ତାଙ୍କୁ ପାଣି ଦିଅ, ପାଣି ଦିଅ। ମୁଣ୍ଡ କଣ ସାନ୍ତ, ତମେ ଏଠି ବସ, ବସ ଏଇଠି, ବସ ଏଇଠି ତମେ ଏଠି।
ନ୍ୟୁଜ୍ 19 ଓଡ଼ିଆ ଖବର।